ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହିତ ଅସିତ। ଦର୍ଶକ ବନ୍ଧୁ, 2 ଦିନ ତଳେ ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକସେବା ଭବନକୁ ପ୍ରବେଶ କଲେ, ଆଉ ସେତେବେଳେ ସେ ଗୋଟିଏ ଘୋଷଣା କରିଥିଲେ। ସେ ଘୋଷଣା ହେଉଛି, ଏଥର ସରକାରୀ ସ୍ତରରେ ବା ସରକାରୀ ଦପ୍ତରରେ ଯେଉଁ କାର୍ଯ୍ୟ ସବୁ ହେବ, ସବୁକିଛି ଓଡ଼ିଆରେ ହେବ। ଅର୍ଥାତ୍ ଆପଣ ଯଦି କୌଣସି ପ୍ରକାର ଅଭିଯୋଗ କରିବା ପାଇଁ ଯାଉଛନ୍ତି, ଆପଣ ଓଡ଼ିଆରେ ମଧ୍ୟ ଲେଖି ଅଭିଯୋଗ କରିପାରିବେ। ଅର୍ଥାତ୍ ସରକାରୀ ସ୍ତରରେ ଯେଉଁ ସବୁ ଫାଇଲ୍ କାର୍ଯ୍ୟ ମଧ୍ୟ ହେବ, ସେସବୁ ଓଡ଼ିଆରେ ହିଁ ହେବ। ଏହାପରେ ନିଶ୍ଚିତ ଭାବେ ଓଡ଼ିଶା ଲୋକମାନେ ଏହାକୁ ସ୍ୱାଗତ କରିଛନ୍ତି। ଆମେ ଯଦି କହିବା, ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନ ଲଢ଼ିଥିଲା ଆଉ ଯେତେବେଳେ ପ୍ରଚାର ପ୍ରସାର କରୁଥିଲା, ସେତେବେଳେ ଓଡ଼ିଆ ଅସ୍ମିତାକୁ ନେଇ ଏକ ବଡ଼ ଗୋଟି ଚଳାଇଥିଲା ବିଜେପି, ଆଉ ତାହା ସଫଳତା ମଧ୍ୟ ହେଲା। ଅର୍ଥାତ୍ ଓଡ଼ିଶାର ପରିଚୟ, ଓଡ଼ିଆ ଅସ୍ମିତାକୁ ନେଇ ବାରମ୍ବାର ଲୋକଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିଥିଲା, ଆଉ ଲୋକମାନେ ମଧ୍ୟ ଏହାକୁ ଗ୍ରହଣ କରିଥିଲେ ଏବଂ 24 ବର୍ଷର ବିଜେଡି ସରକାରକୁ ବଦଳାଇ ବିଜେପି ସରକାରକୁ ଆଣିଥିଲେ। ଆଉ ବିଜେପି ସରକାର ଆସିବା ପରେ ଜଣେ ଓଡ଼ିଆ ବ୍ୟକ୍ତି ହିଁ, ଅର୍ଥାତ୍ ଖାଣ୍ଟି ଓଡ଼ିଆ କହିପାରୁଥିବା ବ୍ୟକ୍ତି, ଜଣେ ଆଦିବାସୀ ଚେହେରାକୁ ବିଜେପି ରାଜ୍ୟର ମୁଖିଆ କଲା। ଅର୍ଥାତ୍ ମୋହନ ମାଝୀ, କେନ୍ଦୁଝର ସଦରର ବିଧାୟକ ମୋହନ ମାଝୀଙ୍କୁ ଦଳ ମୁଖ୍ୟମନ୍ତ୍ରୀ କରିଥିଲା। ତେବେ ଏ ଘଟଣା ଯଦି ଆମେ କହିବା, ଯେତେବେଳେ ଲୋକସେବା ଭବନକୁ ପ୍ରଥମ ଥର ପାଇଁ ପ୍ରବେଶ କରିଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ସେ ଗୋଟିଏ ଘୋଷଣା କରେ କି ଏଥର ସରକାରୀ ଦପ୍ତରରେ ଯେଉଁ ସବୁ କାର୍ଯ୍ୟ ହେବ, ତାହା ସବୁ ଓଡ଼ିଆ ହେବ, ଅର୍ଥାତ୍ ଓଡ଼ିଆରେ ହିଁ ଲେଖା ହେବ। କିନ୍ତୁ ଏସବୁ ଭିତରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରାଜ୍ୟରେ ଅନେକ କିଛି ସଚିବ ଅଛନ୍ତି, ଅନେକ ଅଫିସର ଅଛନ୍ତି, ଯେଉଁମାନେ ଓଡ଼ିଆ ଭାଷାକୁ ଠିକ୍ ଭାବେ ବୁଝିପାରନ୍ତି ନାହିଁ ବା ପଢ଼ିପାରନ୍ତି ନାହିଁ। ସେ କ୍ଷେତ୍ରରେ ଓଡ଼ିଆ ଭାଷାରେ ଯେଉଁ କାର୍ଯ୍ୟ ସବୁ ହେବ ବା ଓଡ଼ିଆ ଲେଖାରେ ଯେଉଁ ସରକାରୀ କାର୍ଯ୍ୟ ହେବ, ତାହା କେତେ ସଫଳ ହେବ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ଆମେ କହିବା, ଆମ ରାଜ୍ୟର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅନ୍ୟ ରାଜ୍ୟର ଲୋକମାନେ ବସବାସ କରନ୍ତି। ସେମାନଙ୍କ କଥା ସେମାନଙ୍କୁ ଓଡ଼ିଆ ଜଣା ନାହିଁ, ସେମାନେ ଓଡ଼ିଆ ଲେଖିପାରନ୍ତି ନାହିଁ। ଯେତେବେଳେ ସେମାନେ କୌଣସି ଅଭିଯୋଗ କରିବେ ବା ତାଙ୍କ କଥା ବା ଲୋକାଲ ସେଠାକାର ପ୍ରଶାସନ, ନିକଟସ୍ଥ ପ୍ରଶାସନ ଯେତେବେଳେ ବୁଝିବ, ଅର୍ଥାତ୍ ସେମାନେ କେମିତି ସରକାରଙ୍କ ପାଖରେ ପହଞ୍ଚାଇବେ? କାହିଁକିନା ସେମାନଙ୍କୁ ତ ଓଡ଼ିଆ ଲେଖା ନାହିଁ ଅବା ଓଡ଼ିଆ ସେମାନଙ୍କୁ ଆସେ ନାହିଁ। ଯଦି ଆମେ ଆଲୋଚନା କରିବା, 2018 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମଧ୍ୟ ଏଭଳି କିଛି ଘୋଷଣା କରିଥିଲେ କି ଓଡ଼ିଆ କାର୍ଯ୍ୟ ସବୁଥିରେ ହେବ, କିନ୍ତୁ ତାହା ସଫଳ ହେଲା ନାହିଁ। ଯେତେବେଳେ ସରକାର ହଟିଲା, ଏହା କେବଳ ଧୂଆଁ ବାଣ ହିଁ ଥିଲା ବୋଲି ଆମେମାନେ ବା ଦର୍ଶକମାନେ ଜାଣିଛନ୍ତି। ତ ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ବିଜେଡି ସରକାର ଥିଲା, ସେତେବେଳେ ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଦେଶ ଦିଆଯାଇଥିଲା କି ସେ ସ୍କୁଲ ହେଉ ଅବା କୌଣସି ଶିଳ୍ପାନୁଷ୍ଠାନ ଅବା ବ୍ୟବସାୟିକ ପ୍ରତିଷ୍ଠାନ, ସବୁଥିରେ ଯେଉଁ ଫଳକ ଲାଗିଛି, ଅର୍ଥାତ୍ ଜଣେ ଦୋକାନ କଲାବେଳେ ଯେଉଁ ହୋର୍ଡ଼ିଂ ଲଗାଇଥାଏ ବା ଯେଉଁ ବ୍ୟାନର ଲଗାଇଥାଏ, ତାହା ମଧ୍ୟ ଓଡ଼ିଆରେ ହିଁ ରହିବ। କିନ୍ତୁ ସେହା କେବଳ କିଛି ଦିନ ପାଇଁ ରହିଲା। ଯଦି ଆପଣ ଏବେ ରାଜଧାନୀ ଭୁବନେଶ୍ୱର, କଟକ କଥା ହୁଅନ୍ତୁ ବା ଗାଁର ଯେକୌଣସି ଏକ ପାନ ଦୋକାନକୁ ଯାଆନ୍ତୁ, ସବୁଠି କେବଳ ଇଂଲିଶ ଏବଂ ଇଂଲିଶ ହିଁ ପାଇବେ। କିନ୍ତୁ ଓଡ଼ିଆ କଥାକୁ ନେଇ, ଓଡ଼ିଆ ଅସ୍ମିତାକୁ ନେଇ ବାରମ୍ବାର ଅନେକ ସମୟରେ ପ୍ରତିଯୋଗିତା ହୋଇଛି, ଅର୍ଥାତ୍ ତର୍କ ବିତର୍କ ହୋଇଛି। କିନ୍ତୁ ଏହାରି ଭିତରେ ନୂଆ ସରକାର ଆସିବା ପରେ ରାଜ୍ୟରେ ସରକାରୀ ଦପ୍ତରରେ ଓଡ଼ିଆ ଭାଷାରେ ସବୁକିଛି କାର୍ଯ୍ୟ ହେବ, ଏହା ନିହାତି ଭାବେ ସ୍ୱାଗତଯୋଗ୍ୟ। କିନ୍ତୁ ଏହା କେତେ ଦିନ ପର୍ଯ୍ୟନ୍ତ ଚାଲୁଛି, ଅର୍ଥାତ୍ ଏହା କେତେ ସଫଳତା ହାସଲ କରୁଛି, ତାହା ତ ସମୟ କହିବ। ଆମେ କିଛି ବରିଷ୍ଠ ସାମ୍ବାଦିକ ଏବଂ ଭାଷାବିତମାନଙ୍କର ପ୍ରତିକ୍ରିୟା ଚାହିଁଥିଲୁ। ଏହାପରେ ଏଇ ଯେଉଁ ସରକାର ପଦକ୍ଷେପ ନେଇଛନ୍ତି, ସେ ସେମାନଙ୍କ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଭାବରେ ଶାସକ ଓ ଶାସିତର ଭାଷା ଗୋଟିଏ ହେବା ଦରକାର। ସାଧାରଣ ଲୋକଙ୍କ ପାଇଁ ନିହାତି ଭାବରେ ଲୋକ ବୁଝିଲା ଭଳିଆ, ଲୋକଟିଏ ଯେତେବେଳେ ଆବେଦନଟିଏ କରିବାକୁ ଆସିବ, ଅନ୍ୟର ସାହାଯ୍ୟ ନ ନେଇକରି ନିଜେ ଚାରି ଧାଡ଼ି ଲେଖି ଯଦି ଗୋଟେ ଆବେଦନ ଦେଇପାରିବ, ତାକୁ ପ୍ରଶାସନରେ ଥିବା ଅଧିକାରୀମାନେ ଯଦି ବୁଝିକିରି ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ, ତେବେ ନିହାତି ଭଲ ହେବ। କାରଣ ଏଇଟା ନିଜ ଆମେ ଓଡ଼ିଶା ଭାଷା ଭିତ୍ତିରେ ଗଠିତ ହୋଇଥିବା ଏକମାତ୍ର ରାଜ୍ୟ, ପ୍ରଥମ ରାଜ୍ୟ ଯେଉଁଟାକି ଆପଣ ଭାଷା ଭିତ୍ତିରେ ଓଡ଼ିଶା ଗଠନ ହେଇଥିଲା। ଓଡ଼ିଆ ଭାଷା ହେଉଛି ଆମର ଆତ୍ମା। ତ ଓଡ଼ିଆ ଭାଷାକୁ ପ୍ରଶାସନିକ ଭାଷା ଭାବରେ ବ୍ୟବହାର କରିବା ପାଇଁ ପୂର୍ବରୁ ପୂର୍ବ ମନୀଷୀମାନେ ନବକୃଷ୍ଣ ଚୌଧୁରୀଙ୍କଠୁ ଆରମ୍ଭ କରି ଜାନକୀ ବାବୁଙ୍କ ସମୟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଥିଲା। ଜାନକୀ ବାବୁ ମଧ୍ୟ ଓଡ଼ିଆରେ ଫାଇଲ୍ ନୋଟିଂ ଦେଉଥିଲେ, ମୁଖ୍ୟମନ୍ତ୍ରୀ ଥିଲାବେଳେ ଚାଲିଥିଲା। କିନ୍ତୁ ମଝିରେ ସେଇଟା କାହିଁକି ଗୋଟେ ତାକୁ ଆଉ ଅଧିକ କ୍ରିୟାଶୀଳ କରାଯାଇ ପାରିନଥିଲା। ଦୀର୍ଘ ଦିନ ଧରି ଭାଷା ଆନ୍ଦୋଳନ ତରଫରୁ ଆନ୍ଦୋଳନ ହେଲା, ଭାଷାକୁ କାର୍ଯ୍ୟକାରୀ କରାଯାଉ ଓଡ଼ିଆ ଭାଷା ପ୍ରଶାସନରେ, ଶାସନରେ। ଆଉ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଦାବି କରାଯାଇଥିଲା। ତାକୁ ଗୁରୁତ୍ୱ ଦେଇକରି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଆମେ ସ୍ୱାଗତ କରିବା ତାକୁ। ହଁ, କିନ୍ତୁ ପ୍ରଶାସନରେ ଯେଉଁ ଅଫିସର ମାନେ ଅଛନ୍ତି, ସେମାନେ ଓଡ଼ିଆ ଭାଷାକୁ ଯେମିତି ଯଥା ସମ୍ଭବ ନିର୍ଭୁଲ ଲେଖିବା ପାଇଁ ଯଦି ଚେଷ୍ଟା କରିବେ, ଏଇ ଯେଉଁ ନିର୍ଦ୍ଦେଶର ନିଷ୍ପତ୍ତିର ଗୁରୁତ୍ୱ ରହିବ। ମନେକର ଡେଲିଭର ଦ ଜଷ୍ଟିସ୍ ଇମିଡିଏଟଲି ବୋଲି ସେ ଇଂଲିଶର ଥିବ, ତାକୁ ସହି କହିବେ ତାଙ୍କୁ ତୁରନ୍ତ ନ୍ୟାୟ ପ୍ରସବ କର ବୋଲି, ସେ ଭୁଲ ହେଇଯିବ। ବୁଝିପାରୁଛନ୍ତି ତ? ତେଣୁ ଭାଷାର ସମ୍ମାନ, ଭାଷାକୁ ସମ୍ମାନ ଦେଇକିରି ଯେତିକି ସମ୍ଭବ ଆମେ ନିହାତି ଭାବରେ ଫାଇଲରେ ଯେଉଁମାନେ ନୋଟିଂ ଦେବେ, ଯେଉଁମାନେ ପଢ଼ିବେ ବି, ଏବେ ଯେଉଁମାନେ ଅଛନ୍ତି ଓଡ଼ିଆ ଜାଣିନାହାନ୍ତି ଅଧିକ ଭାବରେ, ଯୁକ୍ତାକ୍ଷର ପଢ଼ି ନପାରି ଯେଉଁମାନେ, ସେମାନଙ୍କୁ ବି ଟିକେ କଷ୍ଟ ହେଇପାରେ। ଧୀରେ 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 ଅଭ୍ୟାସରେ ପଡ଼ିଲେ ଅଧିକାରୀମାନେ ମଧ୍ୟ ଯତ୍ନବାନ ହେଇଯିବେ, ଶିଖିଯିବେ, ଭାଷା ସେମାନଙ୍କର ସଂଯମ ମାନେ ଗୋଟେ ଆସିଯିବ, ଠିକଣା ଢଙ୍ଗରେ ଆସିଯିବ। ଏଇ ଯେଉଁ ନିଷ୍ପତ୍ତିଟା ରାଜ୍ୟ ସରକାର ନେଇଛନ୍ତି, ପ୍ରଶାସନ ଓ ଶାସନରେ ଓଡ଼ିଆ ଭାଷାର ବ୍ୟବହାର, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏଇଟା ଆଗକୁ କାର୍ଯ୍ୟକାରୀ କେତେ ହେବ ସେଇଟା ହେଉଛି ସବୁ ବଡ଼ ପ୍ରଶ୍ନ, ଆଉ ସରକାର ତାକୁ କେମିତି ପରିଚାଳନା କରିବେ ସେଇଟା ହିଁ ଗୋଟେ ବଡ଼ ଆହ୍ୱାନ ସୃଷ୍ଟି କରୁଛି।
ଅତୀତରେ ଅନେକ ବାର ଉଦ୍ୟମ ହେଇଛି, ହୁଏତ ପ୍ରଶାସନିକ ସ୍ତରରେ ଆନ୍ତରିକତାର ଅଭାବ ଯୋଗୁଁ ଏଇଟା କ୍ରିୟାଶୀଳ ବା ଠିକଣା କାର୍ଯ୍ୟାନ୍ୱୟନ ହେଇପାରିନଥିଲା। କିନ୍ତୁ ଏବେ ଯେହେତୁ ବିଜେପି ଅସ୍ମିତା ପ୍ରସଙ୍ଗ, ଓଡ଼ିଆ ଭାଷା, ଓଡ଼ିଆଙ୍କୁ ନେଇକରି ଗୋଟେ ପ୍ରସଙ୍ଗରେ ସିଏ ନିର୍ବାଚନରେ ଲଢ଼ିତା, ମୁଖ୍ୟ ପ୍ରସଙ୍ଗ ଥିଲା ଓଡ଼ିଆ ଅସ୍ମିତା ଆଉ ଓଡ଼ିଆ ଅଣ ଓଡ଼ିଆ, ଏଇ ଯେଉଁ ପ୍ରସଙ୍ଗକୁ ନେଇକି ସେ ଆସିଛି, ନିର୍ବାଚନରେ ଜିତିକିରି ଆସିଛି। ତେଣୁ ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାର ପ୍ରାଧାନ୍ୟ ଦେଉଛନ୍ତି ଓଡ଼ିଆ ଭାଷା ଆଉ ଓଡ଼ିଆ ଅସ୍ମିତାକୁ। ତେଣୁ ଆମେ ଆଶା କରିବା, ଯେହେତୁ ଆଗରୁ ଏଭଳି କିଛି ଆଗରୁ ନିର୍ବାଚନରେ ଏଭଳି ଓଡ଼ିଆ ଅସ୍ମିତାକୁ ନେଇକି କେବେ ଓଡ଼ିଆ ଭାଷାକୁ ନେଇକି ନିର୍ବାଚନ ଲଢ଼ା ହେଇନଥିଲା, ହଁ, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ମଧ୍ୟ ତା ଉପରେ ମଧ୍ୟ ମନ୍ତବ୍ୟ ଦେଇଥିଲେ, ସେଭଳି କେବେ ହେଇନଥିଲା। ପ୍ରଥମ ଥର ପାଇଁ ଓଡ଼ିଶାରେ ନିର୍ବାଚନ ବେଳେ ସେ ପ୍ରସଙ୍ଗ ଉଠିଛି। ଇଏ ରାଜ୍ୟ ସରକାର ମଧ୍ୟ ଦାୟିତ୍ୱ ନେଲା ପରେ ସେ ଦିଗରେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆମେ ସକାରାତ୍ମକ ଭାବରେ ଆଶା କରିବା, ଆମେ ତ ନିରାଶାବାଦୀ ହେବାନି। ଅତୀତରେ ହେଇନି, କେହି କରିନି ବୋଲି ମୁଁ କରିବିନି, ସେମିତି ବି ନ ହେଇପାରେ, ସେମିତି ବି ହେଇପାରେ। ଆପଣ ଦେଖନ୍ତୁ, ସରକାର ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମକୁ ଠିକଣା ଭାବରେ ଲାଗୁ କରିବେ ବୋଲି ଆମେ ଆଶା କରିବା। ଆଉ ଆମେ ବି ଭବିଷ୍ୟତରେ ଦାବି ଜୋରଦାର କରିବା ଯେ ଶାସନ ପ୍ରଶାସନରେ ଶାସକ ଓ ପ୍ରଶାସକର ଭାଷା, ଶାସକ ଶାସିତର ଭାଷା ଓଡ଼ିଆ ଠିକଣା ଭାବରେ କାର୍ଯ୍ୟକାରୀ କରାଯାଉ। ସରକାର ନିଶ୍ଚିତ ଭାବରେ କରିବେ, ଆମେ ସମସ୍ତେ ମଧ୍ୟ ସରକାରଙ୍କୁ ଏ ଦିଗରେ ସହଯୋଗ କରିବାକୁ ପଡ଼ିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଁ ବିଚାର କରୁଛି। ତାର କାରଣ ହେଉଛି, ଭାଷା ଭିତ୍ତିରେ ଆପଣ ଜାଣିଛନ୍ତି, ଭାରତବର୍ଷରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯାହାକି ସ୍ୱତନ୍ତ୍ର ରାଜ୍ୟ ଭାବରେ ଭାଷା ଭିତ୍ତିରେ ଗଠନ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବିଭିନ୍ନ କାରଣରୁ ଭାଷା ଯେଭଳି ଭାବରେ ମାନ୍ୟତା ପାଇବା କଥା, ବିଶେଷ କରି ପ୍ରଶାସନ ବା ଶାସନ କଳରେ, ତାହା ପାଇପାରିନଥିଲା। ଯଦିଓ ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ଥିଲାବେଳେ ଏ ସମ୍ପର୍କିତ ଆଇନ ପ୍ରଣୟନ ହେଇଥିଲା, କିନ୍ତୁ ତାର କାର୍ଯ୍ୟକାରିତାରେ ପରବର୍ତ୍ତୀ ସମୟରେ ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ଟାଇପରାଇଟର ଶାସନ କଳରେ ସେ ବ୍ୟବସ୍ଥା ଓଡ଼ିଆ ଭାଷାର ପ୍ରଚଳନ ପାଇଁ ବିଶେଷ ଆଗ୍ରହ ପ୍ରକାଶ କରିଥିଲେ। ଏପରିକି ଓଡ଼ିଆ ଫାଇଲ ଯଦି ନ ଯାଉଥିଲା ତାଙ୍କ ପାଖକୁ, ସେ ଫେରେଇ ଦେଉଥିଲେ ସଚିବମାନଙ୍କୁ। କିନ୍ତୁ ତା ସତ୍ତ୍ୱେ ବିଭିନ୍ନ କାରଣରୁ ଆମର ଯେଉଁ ଓଡ଼ିଶା ଶାସନ କଳରେ ଏ ବ୍ୟବସ୍ଥା ଓଡ଼ିଆ ଭାଷା ପ୍ରଚଳନ ସିଏ ସଫଳ ହେଇପାରିନାହିଁ, ଏବେ ପର୍ଯ୍ୟନ୍ତ ବି ହେଇପାରିନି ସମ୍ପୂର୍ଣ୍ଣ ଭାବରେ। ସେଇ ଦୃଷ୍ଟିରୁ ଏ ନୂଆ ସରକାର ବା ମୋହନ ସରକାର କ୍ଷମତାକୁ ଆସିବା ପରେ ଓଡ଼ିଶାର ଶାସନ ବ୍ୟବସ୍ଥାରେ ଓଡ଼ିଆ ଭାଷାର ପ୍ରଚଳନ କରିବା ଉପରେ ଯେଉଁ ଗୁରୁତ୍ୱ ଦେଇଛନ୍ତି, ସେ ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ ପଦକ୍ଷେପ। ଆଉ ଓଡ଼ିଆ ଅସ୍ମିତା କଥା ଯାହା କୁହାଯାଇଛି, ଓଡ଼ିଆ ଅସ୍ମିତା ତ ଗୋଟେ ବ୍ୟାପକ ପ୍ରସଙ୍ଗ। ଏଣୁ ତାକୁ କିଭଳି ଭାବରେ, କାହିଁକିନା ଏଇ ନିର୍ବାଚନର ପ୍ରତିଶ୍ରୁତି ଥିଲା, ମୁଖ୍ୟ ମୁଦ୍ଦା ଥିଲା। ଆପଣ ଜାଣିଛନ୍ତି, ଓଡ଼ିଆ ଅସ୍ମିତା ମୁଦ୍ଦା ହିଁ ଦୋହଲେଇ ଦେଲା ଶାସନ ବ୍ୟବସ୍ଥାକୁ, ଯେଉଁଥିପାଇଁ କି ବିଜୁ ଜନତା ଦଳର 24 ବର୍ଷର ସରକାର ଗାଦିଚ୍ୟୁତ ହେଲେ। ଏଣୁ ମୁଁ ଭାବୁଛି ସେଇ ଦୃଷ୍ଟିରୁ ଯେହେତୁ ଏଇଟା ଗୋଟେ ନିର୍ବାଚନର ମୁଖ୍ୟ ପ୍ରସଙ୍ଗ ଥିଲା, ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଦଳ ବିଜେପିର ଶୀର୍ଷ ନେତୃତ୍ୱ ଏଇ ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ଦୋହରେଇକି ନିର୍ବାଚନ ସମୟରେ ସଫଳତା ହାସଲ କରିଛନ୍ତି। ଏଣୁ ସେମାନେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ବା ଓଡ଼ିଆ ଭାଷା ପ୍ରଚଳନ ତାରି ଭିତରେ ଆସିବ, ଅସ୍ମିତା ଭିତରେ ଏ ଭାଷା ପ୍ରଚଳନ କଥା। ଏଥିପାଇଁ ଏଇ କାର୍ଯ୍ୟକ୍ରମ ସବୁ ଗ୍ରହଣ କରିବାକୁ ବାଧ୍ୟ।
ସେଇ ଦୃଷ୍ଟିରୁ ମୁଁ କହିବା ପାଇଁ ଚାହେଁ, ବର୍ତ୍ତମାନର ସରକାର ଯେଉଁ କ୍ଷମତାକୁ ଆସିଲା ପରେ ଓଡ଼ିଆ ଭାଷାର ପ୍ରଚଳନ ପାଇଁ ଯେଉଁ ସବୁ ପଦକ୍ଷେପ ନେଇଛନ୍ତି, ତାକୁ କିଭଳି ଭାବରେ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯିବ, କ'ଣ ପାଇଁ ଏ କାର୍ଯ୍ୟକାରୀ ହେଇପାରୁନାହିଁ ଏପର୍ଯ୍ୟନ୍ତ, ତାର ତ ଅନେକ କାରଣ ରହିଛି। ଆପଣ ଦେଖନ୍ତୁ, ଓଡ଼ିଆ ଭାଷାରେ ଆଜି ଗୋଟେ ଦିନ ମଜୁରିଆ ମଧ୍ୟ ସେ ଚାହୁଁଛି ତା ପିଲାଟିକୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ାଇବା ପାଇଁ। ତାର କାରଣ ହେଉଛି ସେ ଭାବୁଛି ଯେ ତା ପିଲାଟି ବେଶୀ ସ୍ମାର୍ଟ ହେବ ଆଉ ଚାକିରି କରିପାରିବ। ଓଡ଼ିଆ ଭାଷାରେ ପଢ଼ିଲେ ସମ୍ଭବତଃ ଚାକିରି ମିଳିବାରେ ଅସୁବିଧା ହେବ। ସମ୍ଭବତଃ ନୁହେଁ, ଏ ହେଉଛି ବାସ୍ତବର କଥା। ଆପଣଙ୍କର ସର୍ବଭାରତୀୟ IAS ପରୀକ୍ଷାଠୁ ଆରମ୍ଭ କରିକି ବିଭିନ୍ନ ସର୍ବଭାରତୀୟ ପରୀକ୍ଷାରେ ଓଡ଼ିଆ ଭାଷାର ପ୍ରଚଳନ ତା ଉପରେ ଗୁରୁତ୍ୱ ଦିଆଯିବା ଦରକାର। ତା ଫଳରେ କୋର୍ଟ କଚେରୀର ଭାଷା ହେବା ଦରକାର, ଆମ ଜ୍ଞାନ ବିଜ୍ଞାନର ଭାଷା ହେବା ଦରକାର। ବିଳମ୍ବରେ ହେଲେ ମଧ୍ୟ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି ପଦକ୍ଷେପ, ଆପଣଙ୍କର ଇଞ୍ଜିନିୟରିଂ ବା ମେଡ଼ିକାଲ ଭଳି ବୈଷୟିକ ପାଠ୍ୟକ୍ରମରେ ମଧ୍ୟ ଆଞ୍ଚଳିକ ଭାଷାର ପ୍ରବର୍ତ୍ତନ ପାଇଁ। ତେଣୁ ଆପଣ ଜାଣିଛନ୍ତି, ମହାକାଶକୁ ଫ୍ରାନ୍ସ ଆଉ ଜର୍ମାନୀର ଯେଉଁ ସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି, ସେସବୁ ତାଙ୍କର ଇଂରାଜୀ ଭାଷାରେ ନୁହେଁ, ସେ ତାଙ୍କ ନିଜ ଦେଶର ଭାଷାରେ। କିନ୍ତୁ ଆମେ ଆମ ଭାଷାକୁ ସେତିକି ସମୃଦ୍ଧ ବା ସୁଉଚ୍ଚ ସ୍ତରକୁ ନେଇପାରିନାହାନ୍ତି, ଯେଉଁଥିପାଇଁ କି ଅସୁବିଧା ହେଉଛି। ଆଜି ଆଗରୁ ଆପଣଙ୍କର ଯେତେବେଳେ ଓଡ଼ିଶାର ସିଂଭୂମ ଖରସୁଆରେ ସେଠି ମଧ୍ୟ ଓଡ଼ିଆ କୋର୍ଟର ଭାଷା ଥିଲା, କିନ୍ତୁ ଆମର ଏଠି କୋର୍ଟର ଭାଷା ଦେଖନ୍ତୁ ଆଜି ଇଂରାଜୀରେ। ତା ଉପରେ ମଧ୍ୟ ଗୁରୁତ୍ୱ ଦିଆହେଉଛି କିଭଳି ଭାବରେ ଆଞ୍ଚଳିକ ଭାଷା ପ୍ରାଧାନ୍ୟ ଲାଭ କରିବ। ତେଣୁ ୟା ଫଳରେ କ'ଣ ହେବ କି ଓଡ଼ିଆ ଭାଷାର ଉତ୍ଥାନ ହେଇପାରିବ, ଲୋକମାନେ ଆଗ୍ରହ ପ୍ରକାଶ କରିବେ। ମୁଁ କହିବା ପାଇଁ ଚାହେଁ, ଜଣେ ଓଡ଼ିଆ ସେ ତ ଗର୍ବ ଅନୁଭବ କରିବ ଯେ ହଁ, ମୋ ଭାଷାରେ ମୁଁ ପାଠ ପଢ଼ିଲେ ମୋର କୌଣସି ଅସୁବିଧା ହେବନି ସର୍ବଭାରତୀୟ କ'ଣ ଆନ୍ତର୍ଜାତିକ କ୍ଷେତ୍ରରେ। ସେତେବେଳେ ଯାଇକି ଜାଣିବା ଯେ ଆମେ ହଁ ଆମ ଭାଷା ପ୍ରକୃତରେ ଯେଭଳି ଭାବରେ ରୁଦ୍ଧିମନ୍ତ ହେବା କଥା ତାହା ହେଇପାରିଲା ବା ଶ୍ରେଷ୍ଠତ୍ୱ ହାସଲ କରିପାରିଲା। ମୁଁ ଭାବୁଛି କେବଳ ଖାଲି ଜାତୀୟ ସ୍ତରରେ ନୁହେଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଓଡ଼ିଆ ଭାଷାର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ଦିଗରେ ସରକାର ପଦକ୍ଷେପ ଗ୍ରହଣ କରିବା ଦରକାର। ଆମ ଭାଷା, ଆମ ସାହିତ୍ୟ, ଆମ ସଂସ୍କୃତି ଅତି ରୁଦ୍ଧିମନ୍ତ ଓ ସମୃଦ୍ଧ, କିନ୍ତୁ ଅସୁବିଧାଟି ହେଉଛି ଯେ ଆମେ ତାକୁ ପ୍ରଚାର ପ୍ରସାର କରିପାରିନାହାନ୍ତି। ତାର କାରଣ ହେଉଛି ଆମର ଯେଉଁ ସମୃଦ୍ଧ ସାହିତ୍ୟ ସେ ଅନୁବାଦ ହେଇପାରିନି ଇଂରାଜୀଠୁ ଆରମ୍ଭ କରିକି ହିନ୍ଦୀଠୁ ଆରମ୍ଭ କରିକି ଅନ୍ୟ ଦେଶର ଦେଶୀୟ ଭାଷାରେ। ତା ଫଳରେ ସେମାନେ ଜାଣିପାରିବେ ଯେ ଆମ ସାହିତ୍ୟ କେତେ ରୁଦ୍ଧିମନ୍ତ, ଆମ ସଂସ୍କୃତି କେତେ ସମୃଦ୍ଧ। ଏଣୁ ସେ ଦିଗରେ ମଧ୍ୟ ଦୃଷ୍ଟି ଦିଆଯିବା ଦରକାର। ଏଭଳି ଭାବରେ ଅନେକ ପ୍ରସଙ୍ଗ ରହିଛି, କିନ୍ତୁ ବିଳମ୍ବରେ ହେଲେ ମଧ୍ୟ ଇଏ ଏକ ସମୁଚିତ ଆଉ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଁ ବିଚାର କରୁଛି।
ସାର୍, ଆମେ ଆଉ ଗୋଟେ ପ୍ରସଙ୍ଗ ଉପରେ ଆଲୋଚନା କରିବା। ବିଜେଡିର ଯୋଉ ବିଏମସିର କର୍ପୋରେଟର ମାନେ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଏକ କଳି ବର୍ତ୍ତମାନ ପାଇଁ ଦାଣ୍ଡରେ ପଡ଼ି ହାଟରେ ଗଡୁଛି, ଯାହାଫଳରେ କି ବାଧ୍ୟ ହୋଇ ଜିଲ୍ଲା ସଭାପତି ଗୋଟେ ହ୍ୱିପ୍ ଜାରି କଲେ କି ଗଣମାଧ୍ୟମକୁ କେହି ପ୍ରତିକ୍ରିୟା ଦେଇପାରିବେନି ବିନା ଅନୁମତିରେ। ତ କେଉଁଠି ନା କେଉଁଠି ଯେତେବେଳେ ଶାସନ ଗାଦିରୁ ବିଜେଡି ହଟିଯାଇଛି, ତାଙ୍କ ନେତା ଏବଂ କର୍ମୀ ବର୍ତ୍ତମାନ ଟିକେ ଲଗାମ ଛଡ଼ା ହେଇଯାଇଛନ୍ତି।
ଗୋଟେ ଇଂରେଜୀରେ ଅଛି ପ୍ରୋଭର୍ବ ବା କଥା ଅଛି ଯେ "When purse is full, friends are more." ଆପଣଙ୍କ ପାଖରେ ଯେତେବେଳେ ପଇସା, ସେତେବେଳେ ବହୁତ ଆପଣଙ୍କର ସାଙ୍ଗସାଥି ମିଳିବେ। ସେଭଳି ଭାବରେ ରାଜନୈତିକ ଦଳ ଯେତେବେଳେ କ୍ଷମତାରେ ଥାଏ, ସେତେବେଳେ ବହୁତ ଭିଡ଼ ହୁଏ ତାଙ୍କ ଦୋକାନରେ। ଏଣୁ ବର୍ତ୍ତମାନ ଜାଣିଛନ୍ତି ବିଜୁ ଜନତା ଦଳ ଏଇକ୍ଷଣି କ୍ଷମତାଚ୍ୟୁତ ହେଇଛି। ଏଣୁ ତାଙ୍କ ଭିତରେ ଯେଉଁ ସବୁ ରହିଛି ମନମାଳିନ୍ୟ, ମତାନ୍ତର, ମନାନ୍ତର, ଏ ତ ରହିବ ସ୍ୱାଭାବିକ ଭାବରେ। କିନ୍ତୁ ସେ ଯେଉଁ ଆଜି ବାଟରେ ପଡ଼ି ହାଟରେ ଗଡ଼ୁଛି ବା ଆଜି ଯେଭଳି ଭାବରେ ଲୋକଲୋଚନକୁ ଆସୁଛି, ସେ ବିଗତ ଦିନରେ ନ ଆସିବାର କାରଣ ହେଉଛି ଦଳ କ୍ଷମତାରେ ଥିଲା। ସେଇଥିପାଇଁ ବିଶେଷ ଭାବରେ ଏଇ ସବୁ ବିଲକ୍ଷଣ ଗୁଡ଼ିକ ପରିଲକ୍ଷିତ ହେଉଛି। ସେ ଆଜି ଯେଉଁ ଦଳ, ଆଜି ବିଜେପି ଦଳ ଯଦି ବି ଗାଦିରୁ ହଟିଯିବ, ଆପଣ ଦେଖିବେ ଏଇ ଦଳରେ ରହିକି ବି ତ ଗୋଷ୍ଠୀ କନ୍ଦଳ ତାଙ୍କର ରହିଛି, ଜର୍ଜରିତ ହେଉଛନ୍ତି ଗୋଷ୍ଠୀ ବିବାଦରେ। ତେଣୁ ସେ ଉଗ୍ର ରୂପ ଧାରଣ କରିବ, କାହିଁକିନା କ୍ଷମତାରେ ଆସିଲେ ଅନେକ ସୁବିଧା ସୁଯୋଗ ଥାଏ ତାକୁ ପ୍ରତିହତ କରିବା ପାଇଁ। ଯେହେତୁ ବିଜୁ ଜନତା ଦଳ ପରିବର୍ତ୍ତିତ ପରିସ୍ଥିତିରେ କ୍ଷମତାଚ୍ୟୁତ ହେଇଛି, ଏଣୁ ଏଇ ଯେଉଁ ସବୁ ବିଲକ୍ଷଣ ଗୁଡ଼ିକ ପରିଲକ୍ଷିତ ହେଉଛି, ଇଏ ଏକ ସ୍ୱାଭାବିକ ରାଜନୈତିକ ପ୍ରକ୍ରିୟା ବୋଲି ମୁଁ ବିଚାର କରୁଛି।
ତ ଗୋଟେ ଏଇଟାକୁ ଯଦି ସମାଧାନ ନ କରାଯାଏ ବା ଦଳୀୟ ସୁପ୍ରିମୋ ଏଥିରେ ମୁଣ୍ଡ ନ ପୁରାନ୍ତି, ତ ଏଇଟା ଗୋଟେ ବଡ଼ ଆକାରର ବିସ୍ଫୋରଣ ଧାରଣ କରିବ କି?
ଆପଣ ଜାଣିଛନ୍ତି ବିଜୁ ଜନତା ଦଳ ତାର ନିର୍ବାଚନର ଯେଉଁ ବିଫଳତା, ତାକୁ ସେ ଅନ୍ୱେଷଣ କରୁଛି ବା ସମୀକ୍ଷା କରୁଛି। ମୁଁ ଭାବୁଛି ସେ କାରଣ ଗୁଡ଼ିକ ସେ ସମୀକ୍ଷା କରିକି ତାର ସଂଶୋଧନାତ୍ମକ ପଦକ୍ଷେପ ଗ୍ରହଣ କରିବା ଦରକାର। ତାହେଲେ ଯାଇକି ଦଳରେ ଯାହା ସବୁ ବିଲକ୍ଷଣ ବା ଯାହା ସବୁ ଗୋଷ୍ଠୀ କନ୍ଦଳ ବା ମତଭେଦ ସବୁ ପ୍ରକାଶ ପାଉଛି, ସେ ତାର ସମାଧାନ ହେଇପାରିବ। ଆକୁ ଯେତେ ଶୀଘ୍ର କରାଯିବ ସେତେ ଭଲ, ଦଳ ପାଇଁ ଶୁଭଙ୍କର ହେବ ବୋଲି ମୁଁ ଭାବୁଛି।
ଆଜି ତ ସମୟ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।